ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଗୁଡ଼ିକୁ ସମାପ୍ତ କରିବା ପାଇଁ ଆଜି ଏକ ମହାନ ଶକ୍ତିଶାଳୀ ମନ୍ତ୍ର ପ୍ରଦାନ କରିବା ପାଇଁ ଯାଉଛି। ଆପଣଙ୍କର ଯେକୌଣସି ସମସ୍ୟା, ସେ ଆପଣଙ୍କର ବ୍ୟବସାୟ ପତ୍ର ସମ୍ବନ୍ଧୀୟ ହେଉ, କେଉଁ ଦୋକାନ ପତ୍ର ଖଣ୍ଡେ କରିଛନ୍ତି ମାତ୍ର ଭଲ ଚାଲୁନାହିଁ, ଶିକ୍ଷାଗତ ଯୋଗ୍ୟତା ଥାଇ ଚାକିରି ମିଳୁନାହିଁ, କିମ୍ବା ସେଭଳି ଉଚ୍ଚତର ଶିକ୍ଷାଗତ ଯୋଗ୍ୟତା ଥାଇକରି କୌଣସି ଛୋଟ ଚାକିରି ଖଣ୍ଡେ କରିଛନ୍ତି, ଦାମ୍ପତ୍ୟ ଜୀବନରେ ବାରମ୍ବାର ଝଡ଼ ଉଠୁଛି, କିମ୍ବା ବିବାହର ଉପଯୁକ୍ତ ବୟସ ହୋଇଗଲା ପରେ ମଧ୍ୟ ଆପଣଙ୍କର ବିବାହ ହୋଇପାରୁନାହିଁ, ଯେକୌଣସି ପ୍ରକାର ସମସ୍ୟା, କୌଣସି ରୋଗ କ୍ଷେତ୍ରରେ ପଡ଼ିକରି ଘାଣ୍ଟି ହେଉଛନ୍ତି, ଧାର କରଜ କେଉଁଠି ମେଞ୍ଚା ଖଣ୍ଡେ କରି ପକାଇଲା ପରେ ଆଉ ସୁଝି ପାରୁନାହାନ୍ତି, ତା ପାଇଁ ବହୁତ ମନସ୍ତାପରେ ଅଛନ୍ତି, ଯେକୌଣସି ପ୍ରକାର ଆପଣଙ୍କର ଯେତେ ବଡ଼ ସମସ୍ୟା ହେଇଥାଉ, ଆପଣ ଯଦି ଏ ମନ୍ତ୍ର ଶକ୍ତିର ସହାରା ନେବେ, ଦେଖିବେ ତାହା ଅଚିରେ ଯେତେ ବଡ଼ ପାହାଡ଼ ଭଳି ସମସ୍ୟା ହେଲେ ବି ସେ ପତର ଭଳି ହେଇ ଉଡ଼ିଯିବ। ଇଏ ବହୁତ ପରୀକ୍ଷିତ, ବହୁତ ଶକ୍ତିଶାଳୀ ମନ୍ତ୍ର ଇଏ। ଏହି ମନ୍ତ୍ରରେ ଆପଣଙ୍କର ତିନି ଦେବୀଙ୍କର ମହାଶକ୍ତି ଲୁଚିକି ରହିଛି। କେବଳ ଆପଣଙ୍କର ଅନ୍ତର ଭିତରେ ଟିକେ ବିଶ୍ୱାସ ଏବଂ ଭକ୍ତି ଦରକାର ଯେ ହଁ, ମା ମୋର ଏ ସମସ୍ୟାକୁ ନିଶ୍ଚିତ ଦୂର କରିବେ, ମା ମୋର ଡାକ ଶୁଣିବେ। ତେବେ ଏଇ ପ୍ରଚଣ୍ଡ ଶକ୍ତିଶାଳୀ ମନ୍ତ୍ରଟି କ'ଣ, ତାକୁ ମୁଁ ଭିଡ଼ିଓ ଭିତରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛି ଏବଂ ତାର କିଛିଟା ସାମାନ୍ୟ ବିଧିବିଧାନ ନିର୍ଦ୍ଦେଶ କରିଛି। ମୁଁ ଆଶା ରଖେ ଆପଣମାନେ ଏହି ମନ୍ତ୍ର ସହ ସେ ବିଧିବିଧାନକୁ ଶିଖିନେଲେ ଜୀବନରେ ଆସୁଥିବା ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଆପଣ ଅଚିରେ ପାର ହେଇଯିବେ। ଯଦି ଆପଣଙ୍କ ଜୀବନରେ ବାରମ୍ବାର ଧନହାନି ଘଟୁଛି, ଧନ ବୃଦ୍ଧି ଆଦୌ ହେଇପାରୁନାହିଁ, ଯେଉଁମାନେ ଆଶା ରଖନ୍ତି କିଛି ଧନ ଉପାର୍ଜନ କରିକି ଜୀବନରେ ନାଁ କରିବେ, କିଛି ସୁଖ ସମ୍ମାନ ସଂଗ୍ରହ କରିପାରିବେ, ସେ ସମସ୍ତ ଆଶା ଯଦି ଭଣ୍ଡୁର ହେଇଯାଉଛି, ବାରମ୍ବାର ଦୁର୍ଭାଗ୍ୟ ଅବସ୍ଥାକୁ ପ୍ରାପ୍ତ କରୁଛନ୍ତି, ଦେଖିବେ ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ଅବସ୍ଥା ରାତାରାତି ସୌଭାଗ୍ୟ ଅବସ୍ଥାରେ ପରିଣତ ହେବ। ମା ଆପଣଙ୍କର ଡାକ ଶୁଣିବେ, ଜୀବନ ଧନ ଧାନ୍ୟ ସୁଖ ଶାନ୍ତିରେ ପରିପୂର୍ଣ୍ଣ ହୋଇଉଠିବ। ତେବେ ଯେଉଁ ନୂତନ ଦର୍ଶକ ବନ୍ଧୁମାନେ ଆଜି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଯେଉଁ ମନ୍ତ୍ର, ଇଏ ହେଉଛି ମହାମନ୍ତ୍ର। ଏହି ମହାମନ୍ତ୍ରର ଯେଉଁ ଶକ୍ତି, ଆ ଦେହରେ ଆପଣଙ୍କର ତିନି ମହାଦେବୀଙ୍କର ଶକ୍ତି ଲୁଚି ରହିଛି। ସିଏ ହେଉଛନ୍ତି ଆପଣଙ୍କର ମା ସରସ୍ୱତୀ, ମା କାଳୀ ଏବଂ ମାତା ଲକ୍ଷ୍ମୀ। ଆପଣଙ୍କର ଯେତେବେଳେ ଏଇ କ୍ଷୁଦ୍ର ମନ୍ତ୍ରକୁ ବାରମ୍ବାର ଉଚ୍ଚାରିତ କରିବେ, ଆପଣଙ୍କର ଏଇ ତିନି ମହାଦେବୀ ଆପଣଙ୍କର ଡାକ ଶୁଣିପାରିବେ ଏବଂ ପୁଅ କାହିଁକି ଆକୁଳରେ ଡାକୁଛି ମା ମାନେ ଯେତେବେଳେ ବୁଝିପାରିବେ, ସେତେବେଳେ ଦେଖିବେ ଆପଣଙ୍କର ଏକ ବୈପ୍ଳବିକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଘଟିବ। ଆପଣଙ୍କର ସବୁ ଦୁଃଖ ସମସ୍ୟା ଅଚିରେ ପାଣି ଫୋଟକା ପରି ମିଳେଇଯିବ। ଆପଣଙ୍କର ସମସ୍ତ ଦିଗ ଗୁଡ଼ିକ ଏତେ ଉନ୍ନତ ହେବାକୁ ଲାଗିବ, ଆପଣଙ୍କର ଯେଉଁ କାମରେ ହାତ ଦେବେ ସେଠି 100% ସଫଳତା ପାଇବେ। ଇଏ କେବଳ କହିବା କଥା ନୁହଁ, ଇଏ ହେଉଛି ଅନୁଭବର କଥା। ଆପଣମାନେ ଏହାକୁ ଅନୁଭବ ନିଶ୍ଚିତ ଭାବରେ କରିପାରିବେ ଯେତେବେଳେ ମୋର ଏଇ କଥା ଗୁଡ଼ିକୁ ଅନୁସରଣ କରିବେ। ତେବେ ଆପଣମାନଙ୍କର ଏହି କ୍ରିୟାକୁ କରିବା ପାଇଁ ଯେକୌଣସି ଦିନରେ ତ ଆପଣ ଏହାକୁ କରିପାରିବେ, ମାତ୍ର ଯଦି ନବରାତ୍ରିରେ କରନ୍ତି, ନବରାତ୍ରିର ପ୍ରତ୍ୟେକ ଦିନ ଆପଣଙ୍କର ବିଶେଷ ଦିନ ହୋଇଥାଏ, କାରଣ ଏ ଦିନ ଗୁଡ଼ିକ କେବଳ ମାଆଙ୍କର ହିଁ ଦିନ। ଯେକୌଣସି ସମୟରେ କଲେ ଏ ବିଶେଷ ଫଳପ୍ରଦ ହୁଏ। ଏହି ନବରାତ୍ରିର ସମସ୍ତ ସମୟ ଅତ୍ୟନ୍ତ ଶୁଭଦାୟକ, ଫଳଦାୟକ। ଯଦି ନବରାତ୍ର ଆପଣ ନ କରିପାରୁଛନ୍ତି, ଯେକୌଣସି ଗୁରୁବାର ମଧ୍ୟ ଆପଣ କରିପାରିବେ, ଯେକୌଣସି ଶନିବାର ମଧ୍ୟ ଆପଣ ଏହାକୁ କରିପାରିବେ। ତେବେ ତାର ଶୁଭ ମୁହୂର୍ତ୍ତଟିକୁ ବାଛିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ପାଖରେ ଥିବା ଜ୍ୟୋତିଷ ନାହକଙ୍କୁ ଦେଖା କରିକିରି ଯେକୌଣସି ସାଧାରଣ ଦିନର ଗୁରୁବାର ଏବଂ ଶନିବାରର କେତେବେଳେ ଶୁଭ ମୁହୂର୍ତ୍ତ ପଡ଼ୁଛି, ମାଆଙ୍କର ଏଇ ପୂଜାଟି କରିହେବ, ଆପଣ ତାକୁ ବାହାର କରିବେ। ନାହିଁ ତ ଯଦି ନବରାତ୍ର ଦଶହରା ସମୟରେ ଆପଣ ଏହାକୁ କରୁଛନ୍ତି, କୌଣସି ଶୁଭ ମୁହୂର୍ତ୍ତ ବାହାର କରିବାର ଆବଶ୍ୟକ ନାହିଁ। ଏହି ଦିନ ଗୁଡ଼ିକରେ ଆପଣଙ୍କର ସମସ୍ତ ସମୟ ଶୁଭ ମୁହୂର୍ତ୍ତ ହିଁ ହେଇଥାଏ। ତେବେ ପ୍ରଥମେ ଏଇଭଳି ଦିବସକୁ ଆପଣ ଚୟନ କରିସାରିଲା ପରେ କ'ଣ କରିବେ ନା, ମାଆଙ୍କର ଫଟୋମୂର୍ତ୍ତି, ଦୁର୍ଗା ମାଆଙ୍କର ଫଟୋମୂର୍ତ୍ତି ସମ୍ମୁଖରେ ରଖିବେ। ଆପଣ ଜାଣନ୍ତି, ଦୁର୍ଗା ହେଉଛନ୍ତି ଦୁର୍ଗତି ନାଶିନୀ। ଜୀବନର ସମସ୍ତ ଦୁଃଖ କଷ୍ଟକୁ ସେ ଅଚିରେ ଦୂର କରିଥାନ୍ତି। ସେଇଥିପାଇଁ କି ଦେବତାମାନଙ୍କର ଭାଳେଣି ସମୟରେ ଦୁର୍ଗା ମାତାଙ୍କର ଆବିର୍ଭାବ ହୋଇଥିଲା। ଅତଏବ ଏଇ ଦୁର୍ଗା ମାତାଙ୍କର ଆପଣ ଫଟୋମୂର୍ତ୍ତିଟିଏ ସମ୍ମୁଖରେ ରଖିବେ। ଗୋଟିଏ ପଇଡ଼, ଯେଉଁ ପଇଡ଼ କି ଆପଣଙ୍କର ନାସି ଲାଗିଥିବ, ସେ ପଇଡ଼ଟିକୁ ଆଣିବେ ଏବଂ ସେ ପଇଡ଼ର ଚାରିକଡ଼ରେ ଆପଣ ଲାଲ ସୂତା ଗୁଡ଼େଇ ଦେବେ। ତାକୁ ମାଆଙ୍କର ଫଟୋମୂର୍ତ୍ତି ତଳେ ରଖିବେ। ଲାଲ ସୂତା ଗୁଡ଼େଇବା ସଙ୍ଗେ ସଙ୍ଗେ ପଇଡ଼ ଉପରେ ଆପଣ ଓଁ ଲାଲ ସିନ୍ଦୁରରେ, ମାଙ୍କର ଲାଲ ସିନ୍ଦୁରରେ ବି ଓଁ ଲେଖିବେ। ନିଜେ ଲାଲ ଆସନରେ ପକେଇକି ବସିକିରି ପ୍ରଥମେ ଏହି ପଇଡ଼ଟିକୁ ହାତରେ ଧରିକିରି ସଂକଳ୍ପ କରିବେ। ତେବେ ତା ପୂର୍ବରୁ ମାଙ୍କର ପୂଜାର୍ଚ୍ଚନା କରିଥିବେ, ମାଙ୍କ ଉପରେ ଫୁଲ ଚନ୍ଦନ ଦେଇଥିବେ, ମାଙ୍କୁ ଧୂପ ପ୍ରଦାନ କରିବେ ଏବଂ ଏହି କ୍ରିୟାଟି କରିବା ପୂର୍ବରୁ ଅଗ୍ରପୂଜ୍ୟ ଗଣେଶଜୀଙ୍କୁ ସ୍ମରଣ କରିଥିବେ, ମହାଦେବ ଶିବଶଙ୍କରଙ୍କୁ ସ୍ମରଣ କରିଥିବେ, ଗୁରୁଦେବଙ୍କୁ ମଧ୍ୟ ସ୍ମରଣ କରିଥିବେ। ଆପଣ କାହିଁକି ଏ କ୍ରିୟାଟି କରିବାକୁ ଯାଉଛନ୍ତି, ଜୀବନର କେଉଁ ଦୁଃଖ ଅଛି ତାକୁ ଦୂର କରିବା ପାଇଁ ଯାଉଛନ୍ତି। ଆପଣ ଏ ସମସ୍ତ ଏତିକ କରିସାରିଲା ପରେ ସେଠୁ ପଇଡ଼ଟିକୁ ହାତରେ ଧରି ସଂକଳ୍ପ କରିବେ, ଯେଉଁ ସଂକଳ୍ପର ପୂରଣ ପାଇଁ ଆପଣ ଏହି କ୍ରିୟାଟିକୁ କରିବା ପାଇଁ ଯାଉଛନ୍ତି। ଏଇଭଳି ଭାବରେ ଆପଣ ସେଇଠି ସଂକଳ୍ପ କରିସାରିଲା ପରେ ପଇଡ଼ଟିକୁ ସେଇଠୁ ଥୋଇଦେବେ। ରୁଦ୍ରାକ୍ଷ ମାଳା ଗୋଟିଏ ପାଖରେ ଆଣିଥିବେ। ସେଇ ରୁଦ୍ରାକ୍ଷ ମାଳାରେ ଏ ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ ପ୍ରଦାନ କରିବି, ସେ ମନ୍ତ୍ରକୁ ଆପଣ ସେଠି 11 ମାଳା ଜପନ କରିବେ। ତେବେ ଆପଣଙ୍କର ମୁଖ ଉତ୍ତର ଦିଗକୁ ହେଇଥିବା ଦରକାର। ତେଣୁ ତଦନୁଯାୟୀ ମାଙ୍କର ମୂର୍ତ୍ତି ଏବଂ ଆପଣଙ୍କର ବସିବା ସ୍ଥାନକୁ ନିଜେ ନିରୂପଣ କରିବେ। ରୁଦ୍ରାକ୍ଷ ମାଳାକୁ ଆପଣ ହସ୍ତରେ ଧରି ଏଇ ଯେଉଁ ମନ୍ତ୍ର ମୁଁ ଏବେ ପ୍ରଦାନ କରୁଛି, ଏହାକୁ ଆପଣ ସେଇଠି 11 ମାଳା ଜପନ କରିପାରନ୍ତି, 51 ମାଳା ଜପନ କରିପାରନ୍ତି, 21 ମାଳା ଜପନ କରିପାରନ୍ତି। ଆପଣଙ୍କ ଉପରେ ନିର୍ଭର, ଆପଣଙ୍କର ସାମର୍ଥ୍ୟ ଉପରେ ନିର୍ଭର। ତେବେ ମନ ଭିତରେ ଆପଣଙ୍କର ସେଇଭଳି ବିଶ୍ୱାସ, ଭକ୍ତି, ମାଙ୍କ ପ୍ରତି କରୁଣା ଭାବ ରହିଥିବା ଦରକାର ଯେ ମା ମୋର ଡାକ ନିଶ୍ଚିତ ଶୁଣିବେ, ମୋର ଏଇ ସମସ୍ୟାଟିକୁ ନିଶ୍ଚିତ ଦୂର କରିବେ। ଏ ଦୃଢ଼ ବିଶ୍ୱାସ ଆପଣଙ୍କ ମାନଙ୍କ ମନରେ ଥିବା ଦରକାର। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ଆଏମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡାୟ ବିଚ୍ଚେ। ଓମ୍ ଆଏମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡାୟ ବିଚ୍ଚେ। ମୁଁ ଆଗରୁ ଏହି ମନ୍ତ୍ରଟିକୁ ରେକର୍ଡେଡ଼ ଭଏସ୍ କରିକିରି ଚ୍ୟାନେଲରେ ଅପଲୋଡ଼ କରିଥିଲି। ଆଶା ଏବଂ ବିଶ୍ୱାସ, ଆପଣମାନେ ସେ ରେକର୍ଡେଡ଼ ଭଏସ୍ଟିକୁ, ଭିଡ଼ିଓଟିକୁ ଆପଣ ଦେଖିଥିବେ। ତା ଦେହରେ ମୋର 108 ବାର ମନ୍ତ୍ର ନିଜସ୍ୱ କଣ୍ଠରେ ଅଛି। ଯଦି ନ ଦେଖିଛନ୍ତି, ତେବେ ଚ୍ୟାନେଲର ହୋମ୍ ପେଜକୁ ଯାଇକି ସର୍ଚ୍ଚ କରିକି ମଧ୍ୟ ଆମର ନିଜେ ଦେଖିପାରିବେ। ବହୁତ ଉପାଦେୟ ଭିଡ଼ିଓଟି ଥିଲା ଏବଂ ବହୁତ ଦର୍ଶକଙ୍କର ସ୍ନେହ ଶ୍ରଦ୍ଧା ଆଦୃତ କରିଥିଲା। ତେବେ ଆପଣମାନେ ଏହି ମନ୍ତ୍ରଟିକୁ ସେଇଠି ନିଜର ସାମର୍ଥ୍ୟ ମୁତାବକ 11 ମାଳା ହେଉ, 21 ମାଳା ହେଉ, 51 ମାଳା ହେଉ, ଏହି ରୁଦ୍ରାକ୍ଷ ମାଳାଟିକୁ ହାତରେ ଧରିକି ସେଠି ଜପନ କରିପାରିବେ ଏବଂ ଘିଅ ଦୀପ ମଧ୍ୟ ପ୍ରଜ୍ୱଳନ କରିଥିବେ ମାଙ୍କ ଆଗରେ। ମିଠେଇ ଭୋଗକୁ ସେଇଠି ଲଗେଇବେ ଏବଂ ଆପଣଙ୍କର ଏଇ ମନ୍ତ୍ର ଉଚ୍ଚାରଣ ପରେ ପରେ ମିଠେଇଟିକୁ ଆପଣ ନିଜେ ସେବନ କରିବେ ଏବଂ ପାଖରେ ଥିବା କିଛି ଲୋକଙ୍କୁ ମଧ୍ୟ ବାଣ୍ଟି ଦେବେ। ଆପଣଙ୍କର ଏଇଭଳି ଭାବରେ ଏହାକୁ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ଜୀବନରୁ ଦୁଃଖ ସମସ୍ୟା ଅଚିରେ ଦୂରୀଭୂତ ହେବ। ବ୍ରହ୍ମଚର୍ଯ୍ୟଟିକୁ ପାଳନ କରିବା ଉଚିତ, ସଦାଚାରରେ ରହିବା ଉଚିତ। ବ୍ରହ୍ମଚର୍ଯ୍ୟ ଏବଂ ସଦାଚାରରେ ରହିବା ହୁଏତ ଟିକେ କଷ୍ଟଦାୟକ, ମାତ୍ର ଇଏ ପ୍ରକାରାନ୍ତରେ ଆପଣଙ୍କ ଜୀବନରେ ସମସ୍ତ ସୁଖକୁ ଆମନ୍ତ୍ରଣ କରିଥାଏ। ବ୍ରହ୍ମକୁ ନଷ୍ଟ କରିବା ଏବଂ ଅସତ୍ ଉପାୟ ଅବଲମ୍ବନ କରିବା କ୍ଷଣିକ ସୁଖ ଦେଉଥିଲେ ହେଁ ଇଏ ପ୍ରକାରାନ୍ତରେ ଆପଣଙ୍କର ଅନେକ ଦୁଃଖକୁ ଆମନ୍ତ୍ରଣ କରିଥାଏ। ଅତଏବ ସଦାସର୍ବଦା ସଦାଚାରରେ ରହିବେ, ସତ୍ କଥା କହିବେ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କଲେ ଦେଖିବେ ଆପଣଙ୍କ ଜୀବନଟି ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ। ମାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ବିଶ୍ୱାସ ହରାନ୍ତୁ ନାହିଁ ଏବଂ ଜୀବନର ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟୋଗୀ ହୁଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହେବ, ଜୀବନରୁ ସମସ୍ତ କଷ୍ଟ ଅଚିରେ ଦୂରୀଭୂତ ହେବ। ମାଙ୍କର କୃପା ଆପଣଙ୍କ ଉପରେ ଲାଗି ରହିବ। ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।